ବିହାର ବିଧାନସଭା ପାଇଁ 28 ଅକ୍ଟୋବରରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। କିନ୍ତୁ ତା ପୂର୍ବରୁ ନିର୍ବାଚନୀ ଲଢ଼େଇ କେଉଁ ପ୍ରସଙ୍ଗରେ ହେବ ତାର ନ୍ୟାରେଟିଭ୍ ସ୍ଥିର କରିସାରିଛନ୍ତି ତେଜସ୍ୱୀ ଯାଦବ। କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛି ଆରଜେଡି। ଏଥିସହ ଘୋଷଣାପତ୍ର ଜାରି କରି ତେଜସ୍ୱୀ କହିଛନ୍ତି, 85% ବିହାରୀ ଯୁବକଙ୍କୁ ଅଗ୍ରାଧିକାର ଦିଆଯିବ। ଏହାକୁ କାଉଣ୍ଟର କରିବାକୁ ବିହାର ବିଜେପି କହିଛି, କ୍ଷମତାକୁ ଆସିଲେ 19 ଲକ୍ଷ ରୋଜଗାର ଦିଆଯିବ। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ହେଲେ ଭୋଟରକୁ ଏହି ପ୍ରତିଶ୍ରୁତି କେତେ ଆକର୍ଷିତ କରୁଛି ତା ଉପରେ ନଜର ରହିଛି।
पहले कलम से पहले मंत्रिमंडल के बैठक में ये सच होने वाला है कि देश के इतिहास में पहली बार इकट्ठे 10 लाख नौजवानों को सरकारी नौकरियां दी जाएंगी।
ବିହାରରେ ମାଗଣା କରୋନା ଭ୍ୟାକ୍ସିନର ରାଜନୈତିକ ଟ୍ରାଏଲ୍ ଆରମ୍ଭ ହେବା ପୂର୍ବରୁ ଏଥର ନିର୍ବାଚନର ନ୍ୟାରେଟିଭ୍ ସ୍ଥିର କରିଦେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଆଗାମୀ 28 ତାରିଖରେ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବା ପୂର୍ବରୁ 10 ଲକ୍ଷ ଚାକିରି ଘୋଷଣାକୁ ନିର୍ବାଚନୀ ଇସ୍ତାହାରରେ ଜାମା ପିନ୍ଧାଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। କହିଛନ୍ତି, 10 ଲକ୍ଷ ସରକାରୀ ଚାକିରିରୁ 85% ବିହାରୀଙ୍କ ପାଇଁ ସଂରକ୍ଷିତ ରହିବ। ଅର୍ଥାତ୍ ବିହାରର ଯୁବକ ଯୁବତୀଙ୍କ ପାଇଁ ସଂରକ୍ଷଣ କାର୍ଡ ଖେଳି ବିହାରର ନିର୍ବାଚନୀ ଲଢ଼େଇକୁ ଆହୁରି ରୋମାଞ୍ଚକର କରିଦେଇଛନ୍ତି ତେଜସ୍ୱୀ ଯାଦବ। ଆରଜେଡି ସରକାରୀ ଚାକିରି ଦେବା କଥା କହିଛି, ଅର୍ଥାତ୍ ରୋଜଗାର ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ନେତା ଆରଜେଡି।
कई दिनों से हम लोग कह रहे हैं, लोग हंसी उड़ाया करते थे कि भाई रोजगार कैसे देंगे, पैसा कहां से लाएंगे। हमने कहा रोजगार और नौकरी में अंतर है। रोजगार तो कचड़े साफ करना वाला भी रोजगार हुआ, पकौड़ा तलो वो भी रोजगार हुआ, नाले साफ करो वो भी रोजगार हुआ, लेकिन हम यहाँ 10 लाख सरकारी नौकरियों के बारे में जिक्र कर रहे हैं।
ଆରଜେଡିର ଏଇଭଳି ମନଲୋଭା ଘୋଷଣାପତ୍ରକୁ ଦେଖି ବିଜେପି ଛାନିଆ। ତେଣୁ ନିର୍ବାଚନୀ ରାଲିରେ ଜାମ୍ମୁ କାଶ୍ମୀର, ପାକିସ୍ତାନ ଓ ଆତଙ୍କବାଦ ଭଳି ରାଷ୍ଟ୍ରୀୟ ପ୍ରସଙ୍ଗ ଉଠାଉଥିବା ଗେରୁଆ ଦଳକୁ ଆରଜେଡିର ପ୍ରତିଶ୍ରୁତି ମିଛ ଲାଗୁଛି।
गरीबी, बेरोजगारी, इस विषय पर जितना 6 वर्षों में नरेंद्र मोदी जी की सरकार और बिहार में एनडीए शासनकाल में जो नीतीश कुमार जी ने काम किया है, उससे शिक्षा मिटी है, बेरोजगारी भी दूर हो रही है। वह जो कह रहे हैं, यह सब पता है कि नीतीश जी की सरकार सुशासन की सरकार रही है।
ବିହାରରେ ବେରୋଜଗାରୀକୁ ପ୍ରସଙ୍ଗ କରି ନିର୍ବାଚନର ନ୍ୟାରେଟିଭ୍ ବଦଳାଇ ସାରିଛନ୍ତି ତେଜସ୍ୱୀ ଯାଦବ। ଆଉ ଏହି ପ୍ରସଙ୍ଗକୁ ଜୋରରେ ଜାବୁଡ଼ି ଧରିଛନ୍ତି, ଯାହା ତାଙ୍କ ନିର୍ବାଚନୀ ସଭା ନିକଟକୁ ଭିଡ଼କୁ ଟାଣି ଆଣିଛି। ଆଉ ଏହି ଜୋସ୍ରେ ଆରଜେଡି ତାର ନିର୍ବାଚନୀ ଇସ୍ତାହାରରେ ଏକାଧିକ ବଡ଼ ଘୋଷଣା ବି କରିଛି। 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି, 35 ବର୍ଷ ଯାଏଁ ବେରୋଜଗାରଙ୍କୁ 1500 ଟଙ୍କାର ଭତ୍ତା, ଶିକ୍ଷା ସମ୍ପର୍କିତ 5 ଲକ୍ଷ ଟଙ୍କା ଯାଏଁ ଋଣ ସମ୍ପୂର୍ଣ୍ଣ ଛାଡ଼, ଠିକା ଶିକ୍ଷକଙ୍କ ପାଇଁ ସମାନ ବେତନ ବ୍ୟବସ୍ଥା, ସରକାରୀ ପରୀକ୍ଷା ଫର୍ମ ଭରିବାକୁ ପଡ଼ିବନି ଫିସ୍।
साथियों, रोजगार के सवाल पे, नौकरी के सवाल पे तेजस्वी जी ने स्पष्ट कर दिया है, आज से 20वें 21वें दिन प्रक्रिया शुरू हो जाएगी। 10 लाख सरकारी नौकरी की, समान काम के समान वेतन, संविदा के पूरे कॉन्सेप्ट को खत्म करने के अलावा किसानों का जो भी ऋण है वो सब कंप्लीट माफी, आज तक के जो भी ऋण होंगे।
ଏସବୁ ପ୍ରତିଶ୍ରୁତି ଭିତରେ ତେଜସ୍ୱୀ ଯାଦବ 10 ଲକ୍ଷ ସରକାରୀ ଚାକିରି ପ୍ରସଙ୍ଗ ଉଠାଇ ବିହାର ବିଧାନସଭା ଆସନ ପାଇଁ ଖେଳକୁ ଅତି ରୋମାଞ୍ଚକର କରିସାରିଛନ୍ତି, ଯାହାର ଗୁଞ୍ଜରଣ ଏବେ ଭିଡ଼ର ଚିତ୍କାର ହୋଇ ସାମ୍ନାକୁ ଆସିବାରେ ଲାଗିଛି। ତେଣୁ କାଳେ ପଛରେ ପଡ଼ିଯିବ ସେହି ଆଶଙ୍କାରେ ବିଜେପି ବି ସରକାରୀ ଚାକିରି ଜାଗାରେ 19 ଲକ୍ଷ ରୋଜଗାର ଦେବାକୁ ଘୋଷଣା କରି ପକାଇଛି।
कांग्रेस ने शुरू से ही भारत को तोड़ने का कई विचारधारा दिखाया है और ये इस बार बिहार चुनाव में सिद्ध हो जाता है। उन्होंने स्पष्ट रूप से कहा, पी चिदम्बरम का कल का ट्वीट है कि वो 370 वापस लगाएंगे, मतलब जो जम्मू कश्मीर जो भारत का अविभाज्य अंग बन गया है उसको कहते हैं। फिर तो मैं समझता हूँ देश और बिहार देख रहा है और वो बिहार कितना देशभक्त है वो इस चुनाव में बता दे।
ଜାତି ରାଜନୀତିରେ ବର୍ଷ ବର୍ଷ ଧରି ଫସି ରହିଥିବା ବିହାରରେ ଏହି ପ୍ରସଙ୍ଗ ଭଲ ସଂକେତ ଦେଉଛି, ଯେତେବେଳେ ସବୁ ରାଜନୈତିକ ଦଳ ରୋଜଗାର ଓ ଚାକିରିକୁ ପ୍ରସଙ୍ଗ କରି ଜନମତ ଜିତିବାକୁ ଚାହୁଁଛନ୍ତି। ତେଣୁ ଯଦି ଜନତା କେବଳ କାମ ଆଶାରେ ଇଭିଏମ୍ର ବଟନ ଦବାନ୍ତି, ତାହେଲେ ଏହା ବିହାରର ଭାଗ୍ୟ ବଦଳାଇ ଦେଇପାରେ। Bureau report, Kanak news.